ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Biswal blog. ଚାଲନ୍ତୁ ଡେନକୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନ ସମୟ ଆସି ହେଇସାରିଛି 7ଟା। ଆଉ ବାକି ଦେଖନ୍ତୁ, ସୂର୍ଯ୍ୟ ଦେବତା ଜଷ୍ଟ ଏବେ ହିଁ ଉଦୟ ହେଇଛନ୍ତି। ଆଉ ବର୍ତ୍ତମାନ ମୁଁ ବାହାରିଲି ଟିକେ ଏକ୍ଜାମ୍ ପାଇଁ। ତ ଗାଧୁଆ ପାଧୁଆ ସରିଯାଇଛି, ବାସ୍ ରେଡ଼ି ହେଇନାହିଁ। ତ ଆଉ କିଛି ସମୟ ପରେ ରେଡ଼ି ରୁଡ଼ା ହେଇକି ବାହାରିବା। ତ ଚାଲନ୍ତୁ, କ'ଣ କେମିତି ଆଜିର ଦିନଟା ଯାଉଛି ସବୁକିଛି ଦେଖିବା। ଆଉ ଫ୍ରେଣ୍ଡସ୍, ଆଜି ଯେହେତୁ ଏକ୍ଜାମ୍ ଅଛି, ତ ବର୍ତ୍ତମାନ ମୁଁ ବାହାରିବି ଏକ୍ଜାମ୍ ପାଇଁ। ତ ପାରାମାନଙ୍କୁ ଆଜି ଭିତରେ ହିଁ ଖାଇବା ପାଣି ସବୁକିଛି ଦିଆଯିବ। ତ ୟାର ଭିତରଟା ମୁଁ ଖୋଲିଦିଏ, ଭିତରେ ପାଣି ଖାଇବା ତାଙ୍କୁ ଦେଇଦିଏ। ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ପାଣି ଆଉ ଏପଟେ ଖାଇବା ଦିଆହେଇଯାଇଛି ଆଉ ସେମାନଙ୍କୁ ଖୋଲା ବି ଯାଇଛି। ତ ସେମାନେ ଏଇଠି ଥାଆନ୍ତୁ, ମୁଁ ଆସିଲେ ହିଁ ଏମାନଙ୍କୁ ବାହାରକୁ ଛାଡ଼ିବି, ନଚେତ ତା ଭିତରେ ମୁଁ ଆସିଲେ ଆପଣଙ୍କୁ କହିବି ତା ବିଷୟରେ। ବର୍ତ୍ତମାନ ସମୟ ତ ଆସି ହେଇଗଲାଣି 9ଟା ପାଖାପାଖି। ତ ବର୍ତ୍ତମାନ ମୁଁ ବାହାରିଲି ଏକ୍ଜାମ୍ ଦେବା ପାଇଁ। ଦେଖନ୍ତୁ, ପାଖରେ ଅଛି ହେଲମେଟ୍ ଆଉ ଗାଡ଼ି। ତ ଚାଲନ୍ତୁ ଯିବା ଆଗ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇଗଲାଣି 9ଟା। ତ ଆମେ ବର୍ତ୍ତମାନ ବାହାରିଲୁ ଏକ୍ଜାମ୍ ଦେବା ପାଇଁ, ବାଦଲ ଭାଇ ଆଉ ମୁଁ। ତ ଦେଖନ୍ତୁ, ପୁରା ରୋଡ଼ ପୁରା ଫାଙ୍କା ଅଛି। ତ ଚାଲନ୍ତୁ, ଆମେ ଏକ୍ଜାମ୍ ଦେଇକି ଆସୁ, ଆପଣଙ୍କ ସହିତ କଥାବାର୍ତ୍ତା ହେଉଛୁ। ବର୍ତ୍ତମାନ ଆମେ ଆସିକି ଆମ ଫେଭରାଇଟ୍ ରୋଡ଼ରେ। ତ ଦେଖନ୍ତୁ, ଏଇଟା ହେଲା ଆମର ଫେଭରାଇଟ୍ ରୋଡ଼। ଆଉ ବାକି ଆମେ ଟିକେ ଏଠି ଟିକେ ଏତେ ବାଟରେ ଆସିଲାଣୁ, ଟିକେ ରେଷ୍ଟ ଦରକାର। ତ ଟିକେ ରେଷ୍ଟ ଫେଷ୍ଟ ନେଇକି ବାହାରୁଛୁ। ଏପଟ ସାଇଡ଼୍ରେ ଦେଖନ୍ତୁ, ସବୁ ଧାନ ଫାନ କଟାକଟି ଚାଲିଛି। ଦେଖନ୍ତୁ, ପୁରା ରୋଡ଼ ଫାଙ୍କା। ତ ଚାଲନ୍ତୁ ଯିବା, ଏକ୍ଜାମ୍ ଦେଇକି ଆସିବା, ତାପରେ ଆପଣ। ବର୍ତ୍ତମାନ ସମୟ ଆସି ହେଇଗଲାଣି 1:30। ଆଉ ବର୍ତ୍ତମାନ ମୁଁ ଏକ୍ଜାମ୍ ଦେଇକି ପଳେଇ ଆସିଲାଣି। ତ ଆସିକିରି ପାରାମାନଙ୍କୁ ପ୍ରଥମେ ଫିଟେଇକି ଖାଇବା ପିଇବା ଦେଇକି ମୁଁ ନିଜେ ବି ଖାଇସାରିଲାଣି। ତ ଦେଖନ୍ତୁ, ସେମାନେ ସବୁ ମାନେ ଆଜବେଷ୍ଟ ଉପରେ ଅଛନ୍ତି କିଛି, ଆଉ କିଛି ଜଣ ବି ଆକାଶରେ ମାନେ ଉଡ଼ୁଛନ୍ତି। ଯେହେତୁ ଦିନରେ ଆଜି ସକାଳେ ଖୋଲା ହେଇନଥିଲେ, ତ ସେମାନେ ଯାଇ ବୁଲୁଛନ୍ତି। ଆଉ ଫେରିଲା ବେଳେ ମୁଁ ଗୋଟେ ଜିନିଷଟା ଆଣିଥିଲି, ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଡଙ୍ଗି ସକାଳୁ ମୋ ବ୍ୟାଗ୍ ଧରି ବୁଲୁଥିଲା ବୋଲି ଦେଖନ୍ତୁ, ତା ପାଇଁ ଗୋଟେ ଆଜି ବ୍ୟାଗ୍ ଆସିଛି, ସେ ଧରି ତାକୁ ବୁଲୁଛି। ଦେଖୁଛନ୍ତି, ମାନେ ପାଠ ନ ପଢ଼ିଲା ବେଳେ ବ୍ୟାଗ୍ର ସଉକ ଅଛି, ଆଉ ପାଠ ପଢ଼ିଲେ ବ୍ୟାଗ୍ ଫୋପାଡ଼ି ଦେବ। ଆଉ ଡଙ୍ଗି ଦେଖନ୍ତୁ, ଏଇଠି ତାର ଆଜି ବ୍ୟାଗ୍ଟା ଆସିଛି, ସେ ପୁରା ଖୁସି। ଆଉ ବ୍ୟାଗ୍ ଆଉ ଖୋଲୁନି, ସେ ଧରିକି ବୁଲୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ୍ଜାମ୍ ହଲ୍ରୁ ଆସିକିରି ଖାଇ ପିଇକିନି ହାଟ ଟିକେ ଆସିଲୁ। ତ ଦେଖନ୍ତୁ, ହାଟରେ ସବୁ କ'ଣ କେମିତି ହାଲତ ଅଛି। ଦେଖନ୍ତୁ, ଏପଟେ ସବୁ ଫ୍ରେଶ୍ ଫ୍ରେଶ୍ କୋବି, ଶାଗ ଦେଖୁଛନ୍ତି। ଏପଟେ ସବୁ ଯାହା ପଡ଼ୁନି, ସବୁ ଦେଶୀ ଜିନିଷ। ଦେଖନ୍ତୁ, ମାନେ ସବୁ ଘର ଘର ବିଲରେ ଚାଷ ଯୋଉଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କୋବି ପୁରା ଗୋଟେ ବ୍ୟାଗରେ ଅଛି, ଏଥିରେ ଛଅଟା ଅଛି। ଏରା ସବୁ ଦେଶୀ କୋବି ଏଇଟା। ଏପଟ ସାଇଡ଼୍ରେ ଦେଖନ୍ତୁ, ହାଇବ୍ରିଡ଼ କୋବି ଏପଟେ ଅଛି, ଦେଶୀ କୋବି ଏଠି ଦେଖନ୍ତୁ ସବୁ। ଦେଖନ୍ତୁ, ଏଇଟା ଦେଶୀ କଣ୍ଟା ବାଇଗଣ ଅଛି ଏଠି। ଦେଖନ୍ତୁ, ଦେଶୀ କଲରା ଫଲରା ଏମିତି ସବୁ ଅଛି। ବହୁତ ସାରା ଜିନିଷ ଅଛି। ହେଲେ ଏଇଟାକୁ ତ ଆଉ ଧରିକି ବୁଲି ହେବନି, ୱେଟ୍ ଅଧିକା ହେଲାଣି, ୟାକୁ ଏଇଠି ଟାଙ୍ଗିଦେବା। ବାକି ଏପଟେ ଦେଖନ୍ତୁ, ମାନେ ହାଟ ଏମିତି କିଛି ଅଛି। ଏ କୋବି କେତେ ଲେଖା? ଏ ଦେଖନ୍ତୁ, 30 ଟଙ୍କା କୋବି ଏଇଟା, 40 ଟଙ୍କା କୋବି ଅଛି। ଦେଖନ୍ତୁ ସିମ, ଏଇଟା ହେଲା ସିମ। ଏଇଟା କ'ଣ? ବଥୁଆ। ଏଇଟା କେତେ ଲେଖା? ଏଇଟା ବଥୁଆ। ସେ ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଲା ବଥୁଆ ଶାଗ। ତ ବାପା ଆସନ୍ତୁ, ପଚାରିକି ନେବା।
କୋଉଠି ବାହାରିଲି ସବୁବେଳେ?
ଏପଟେ ବି ଦେଖନ୍ତୁ, ସବୁ ହାଟ ସାମାନ ଅଛି। ତ ଚାଲନ୍ତୁ, ଆମେ ଯିବା, ସେଠି ଛିଡ଼ା ହେଇଥାଉ, ବାପା ଆସିଲେ ଆଉ ଯାହା ନେବାର ଥିବ ନେବା, ଯିବା। ଆଉ ଫ୍ରେଣ୍ଡ, ସେପଟ ସାଇଡ଼୍ରେ ବି ଦେଖନ୍ତୁ, ସବୁ ଆଳୁ ପିଆଜ ହେରିକା ପଡ଼ିଛି ଦେଖନ୍ତୁ। ଆଉ ବାକି ଖରାବେଳ ବୋଲି ମାନେ ପ୍ରାୟ କିଛି ବନ୍ଦ ବି ଅଛି। ଦେଖନ୍ତୁ, ଏସବୁ ବନ୍ଦ କରାହେଇଛି, ଖରାବେଳ ପାଇଁ ଖାଇବାକୁ ଯାଇଛନ୍ତି। ଆଉ ବାପା ସେପଟେ ଆଳୁ ପିଆଜ ଆଣୁଛନ୍ତି, ଆଣିକି ଆସନ୍ତୁ, ଯିବା। ଆଉ ଦେଖନ୍ତୁ, ଦେଖିଲେ ଗାଜର ଏଠି କେତେ ଲମ୍ବା ଲମ୍ବାର ଗାଜର ଅଛି ଦେଖନ୍ତୁ। ଆସି ହେଇଗଲାଣି 4ଟା। ଆଉ ଏପଟେ ଦେଖନ୍ତୁ, ମାନେ ସନସେଟ୍ ହବା ଉପରେ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଥିଲି ବିଲକୁ। କାହିଁକି କାରଣ ଜାଣନ୍ତି? କାରଣ ହେଲା 22 ତାରିଖରେ ଆସୁଛି ଏଇ ଲଘୁଚାପ ବର୍ଷାଟି। ତ ହେଲେ ଦେଖନ୍ତୁ, ଏସବୁ ସବୁ ନଷ୍ଟ ହେଇଯିବ, ଯେହେତୁ ଏସବୁ ତଳେ ପଡ଼ିଛି। ତ ଏସବୁକୁ ସେଇ ହିଡ଼ରେ ରଖିବା। ଦେଖନ୍ତୁ, ପୁରା ଏଯାଏ ଫାଙ୍କା ହେଇଯାଇଛି। ଆଉ ସେପଟେ କିଛିଟା ଅଛି, ମାନେ ବୁହା ହେଇକି ଆସିବା ପାଇଁ ଏପଟକୁ। ତ ସେତକ ବି ଏଠିକି ଆଣିବା। କାଲି ଉପରବେଳା ଗାଡ଼ି ଆସିଲେ ଏସବୁ ଘରକୁ ନେଇକି ମାନେ ରଖିଦେବା, ନଚେତ ଏସବୁ ନଷ୍ଟ ହେଇଯିବ। ତ ଦେଖାଯାଉ କ'ଣ ହେଉଛି, ଯେଉଁଟା ତ ଭାଗ୍ୟରେ ଥିବ ହେବ। ତଥାପି ଆମେ ଟିକେ ସଚେତନ ହେବାଟା ଉଚିତ। ତ ଇଏ ତ ଏତିକି, ସେପଟେ ଯେତିକି ହଳା ଅଛି ବୋହିକି ଆଣିଲା ବେଳକୁ ଆକ୍ଚୁଆଲି ମାନେ ପ୍ରକୃତ କଥା ହେଲା ଭୟ ଲାଗୁଛି, ଏତେ ହଳା ବୋହି ହେବ କି ନାହିଁ, କାହିଁକିନା ସମୟ ବହୁତ କମ୍ ଅଛି ଆଉ ଗୋଲ୍ ବହୁତ ଅଧିକା ଅଛି। ତ ଦେଖାଯାଉ ସେଇ ଅନୁସାରେ ତ ଯାହା ହେବ ବି ମୁଁ ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ସମୟ ଆଉ ବର୍ବାଦ ନ କରିକି ମୁଁ ବର୍ତ୍ତମାନ ଯାଉଛି ସେଗୁଡ଼ା ସବୁ ବୁହାବୁହିରେ ଆରମ୍ଭ କରେ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଡେରି ନ କରିକି ଯିବା, ସେତକୁ ସବୁ ବୁହାବୁହି କରିବା ଯାହା କରିବା ଅଛି। ତ ଆପଣଙ୍କୁ ଦେଖାଉଛି ସବୁ କରିସାରିକି, ନଚେତ ଆଉ ଡେରି କଲେ ପଛରେ ପୁଣି ତାର ପରିଣାମଟା ଭୋଗିବାକୁ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଏପଟ ଯେଉଁ କିଆରିରେ ଥିଲା 350 ହଳା, ତା ଭିତରେ ଦେଖନ୍ତୁ କିଛି ବୁହା ବି ସରିଲାଣି। ତ ସେପଟେ ଦେଖନ୍ତୁ, ସେଇଠି ସେଇଟା ବାହିଆ ଚାଲିଛି। ତ ଆଉ ବାକି ଯେତିକି ବି ଅଛି, ଚାଲନ୍ତୁ ଆଜି ସବୁ ସାରିବାକୁ ପଡ଼ିବ, କାହିଁକିନା କାଲି ଏକ୍ଜାମ୍ ଦେଇକି ଆସୁ ଆସୁକା କାମ ଷ୍ଟାର୍ଟ ହେଇଯିବ ପୁଣି ଥରେ। କାହିଁକିନା ସମୟ ତ ପୁରା ମାନେ ସବୁ ଟାଇମ୍ ଟୁ ଟାଇମ୍ କରିବାକୁ ପଡ଼ୁଛି। ଆଉ ଏଇ ଦେଖନ୍ତୁ, ଏଇ ଦେଖୁଛନ୍ତି ଯେଉଁ କୋଇଲି ଖିଆ କଣ୍ଟା, ସେ ବର୍ତ୍ତମାନ ମୋ ଗୋଡ଼ରେ ଗୋଟେ ଫୁଟି ଯାଇଛି, ପୁରା ବିନ୍ଧା ହେଉଛି, ହେଲେ ବି କରିବାକୁ ପଡ଼ିବ କାମ। ଆଉ ଦେଖନ୍ତୁ, ସେଠି ଗୋଟେ ଟେଣ୍ଟେଇ ଚଢ଼େଇ ବୁଲୁଛି। ଏ ଦେଖନ୍ତୁ, ଦେଖନ୍ତୁ, ସେ ଯେଉଁ ଚଢ଼େଇଟା ନାହିଁ, ସେଟା ଟେଣ୍ଟେଇ ଚଢ଼େଇ। ସେ ଯେତେବେଳେ ଅଣ୍ଡା ଦେଇଥାଏ, ମଣିଷ କ'ଣ, କୁକୁର କ'ଣ, ଜୀବଜନ୍ତୁ କ'ଣ, ସମସ୍ତଙ୍କୁ ଗୋଡ଼ାଏ କାଟିବା ପାଇଁ, ମାନେ ହାଣିବା ପାଇଁ ଗୋଡ଼ାଏ ସେ। ଆଉ ଦେଖନ୍ତୁ, ବିଲରେ ଚାରିଆଡ଼େ ମାନେ ଚାଲିଛି କାମ। ଏ ଦେଖନ୍ତୁ, ଚାରିଆଡ଼େ ଚାଲିଛି। ଦେଖନ୍ତୁ, ଯେଉଁ ପଟେ ଅନେଇବେ ସେପଟେ ସବୁ କାମ ଚାଲିଛି, ଦେଖୁଛନ୍ତି। ଯେହେତୁ ମୁଁ ଆଜି କାମ ବ୍ୟସ୍ତରେ ତରତର ଅଛି, ତ ଆପଣମାନଙ୍କୁ ଅଳ୍ପ ଅଳ୍ପ କିଛି ଭିଜୁଆଲ୍ ଦେଖେଇ ପାରୁଛି, ଯେହେତୁ ଏତେ ସାରା କାମ ଅଛି। ତ ଚାଲନ୍ତୁ, ଗୋଡ଼ କିନ୍ତୁ ବହୁତ ଜୋରସେ ପେନ୍ ହେଉଛି, ଯେଉଁ କଣ୍ଟା ଫୁଟି ଯାଇଛି, ମାନେ ପାଦ ତଳେ ରଖିଲା ମାନେ ସେ ପୁଣି ବେଶୀ ଫୁଟିଲା ପରିକା ମୋତେ ଲାଗୁଛି। ତ ପ୍ରଥମେ ଆଗ ସେଇଟା ଦେଖିନି, ତାପରେ ବୋହିବି ସେତକ। ଆଉ ସମୟ ଆସି ହେଇଗଲାଣି 5ଟା ପାଖାପାଖି। ଆଉ ବାକି ଦେଖନ୍ତୁ, ଏପଟେ କିଛି ଏତିକି ବୁହା ସରିଯାଇଛି, ଆଉ ସେପଟେ କିଛି ସେତିକି ବୁହା ସରିଛି, ଆଉ ଅଳ୍ପ କିଛି ଅଛି। ତ ତାକୁ ବି ମୁଁ ଟ୍ରାଏ କରୁଛି ସବୁତକ ସାରିଦେଇ ଯିବି। କାଲି ଏକ୍ଜାମ୍ ସାରିବି, ଏକ୍ଜାମ୍ ସାରିକି ଆସିଲେ ଏ ଟ୍ରିପ୍କି ନେଇ ପକେଇବି। ମାନେ ସବୁକିଛି ଯେହେତୁ ଦେଖିବାକୁ ପଡ଼ୁଛି, ତ ଟିକେ ତ ଟାଇମ୍ ଯେଉଁପଟେ ହଉ ଯେଉଁପଟେ ବାହାର କରି ଗୋଟେ ପଟା ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, କିଛି କଥା ନାହିଁ, କରି ସାରିଦେଇ ଯିବି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଗଲାବେଳେ ବି ଦେଖାଉଛି। ଦେଖନ୍ତୁ, ମାନେ ଇଏ ପାଖାପାଖି ମାନେ 500ରୁ 600 ହଳା ଅଛି, ଆଉ ସେଠି 100 150 ଖଣ୍ଡ ଅଛି। ତ ଏତକ ସରିଲା ପରେ ଯଦି ଟାଇମ୍ ପଡ଼ିଲା, ତ ସେଠି ଦୁଇ ଖଣ୍ଡ କିଆରି ଯେଉଁ ବନ୍ଧା ହେଇଥିଲା ତାକୁ ବି ବାହିଆ କରିବାର ଅଛି। ଯଦି ଟାଇମ୍ ନ ମିଳିଲା, ତ ସେ କାଲି କରିବି କି କ'ଣ ହେବ ଦେଖାଯିବ। ତ ବର୍ତ୍ତମାନ ଫାଷ୍ଟ କାମ ହେଲା ଏତକ ସରିଯାଉ, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ପାଖାପାଖି ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ହେଲେ ବି ଦେଖନ୍ତୁ ବିଲରେ ସବୁ ଲୋକ ଅଛନ୍ତି। ଏପଟେ ଦେଖନ୍ତୁ ପୁରା ସନସେଟ୍ ହେଇସାରିଛି। ଆଉ ସେପଟେ ଦେଖନ୍ତୁ ଦୂରରେ ଦେଖନ୍ତୁ କେତେ ମାନେ ଏଗୁଡ଼ା ଦେଖନ୍ତୁ କୁଟା, ଯେଉଁ ମେସିନ୍ କୁଟା ନୁହଁ, ଦେଖନ୍ତୁ ପୁରା ବୋଝେଇ ଟ୍ରାକ୍ଟରରେ ଯାଉଛି, ଦେଖୁଛନ୍ତି। ଦେଖନ୍ତୁ ଚାରିପଟେ ବର୍ତ୍ତମାନ ଲୋକ, ମାନେ ଅନ୍ଧାର ହେଇଗଲାଣି ସତ, କିନ୍ତୁ ଦେଖନ୍ତୁ କାମ ଚାଲିଛି। ହଉ ସରୁ, ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ବୋଧ ହୁଏ 10ଟା ଖଣ୍ଡେ ମାନେ ବ୍ୟାଚ୍ ହେବ, ତ ପାଖାପାଖି ସରି ଆସିଲାଣି। ତ ଆଉ 10ଟା ଖଣ୍ଡେ ମାନେ ବ୍ୟାଚ୍ ହେଇପାରେ, ଆଉ 150 ଖଣ୍ଡେ ଆଉ ହଳା ଥାଇପାରେ, 100ରୁ 150 ଭିତରେ ହେଇଯିବ। ତ ସାରି ଦେଇକି ଯିବି। ଆଉ ପାଖାପାଖି ଦେଖନ୍ତୁ ବିଲରୁ ପ୍ରାୟତଃ ବି କାମ ଚାଲିଛି, ଆଉ କିଛି ଜଣ ବି କାମ ସାରି ସୁରିକି ଗଲେଣି। ତ ଚାଲନ୍ତୁ ଯିବା, ଯେତେଟା ହଉନା କାହିଁକି ତ ଆଜି ସବୁ ତ ସାରିକି କାମ ଗଲେ କାଲି ନେଇ ସେଠି ପକେଇକି ପରଦିନ ବାଡ଼ା ବାଡ଼ି କରିଦେଲେ ଗଲା, ଗୋଟେ ମାନେ ବହୁତ ବଡ଼ ଟେନସନ୍ର କାମ ଯିବ, ମଣିଷ ଟିକେ ରିଲାକ୍ସ। ଆଉ ବାକି କାଲି ବି ଆଉ କାମେକା ଆସିବାର ଅଛନ୍ତି, ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ସମୟ ଆସି ହେଇଗଲା 6ଟା ପରେ। ତ ବର୍ତ୍ତମାନ ଦେଖନ୍ତୁ ମାନେ ସରିଲା ବିଲର କାମ କିଛି ସରିଲା, କିନ୍ତୁ କ୍ୟାମେରାରେ କ'ଣ ବେଶୀ ଆଲୁଅ ଆଲୁଅ ଦେଖାଯାଉଛି, କିନ୍ତୁ ନହେଲେ ବେଶୀ ଅନ୍ଧାର ହେଇସାରିଛି। ତ ସମସ୍ତେ ପ୍ରାୟ ଦେଖନ୍ତୁ ଘରୁ ସବୁ ବାହାରିଲେଣି, ମାନେ ବିଲରେ ସବୁ ମାନେ ବିଲୁଆ ବୋବେଇଲେଣି, ବିଭିନ୍ନ ପ୍ରକାର ସବୁ ରାତ୍ରିଚର ଯେଉଁ ପକ୍ଷୀମାନେ ସେମାନେ ବି ବୋବଉଛନ୍ତି ଝିଙ୍କାରିର ସାଉଣ୍ଡ ହେଲେ। ତ ବର୍ତ୍ତମାନ ସବୁ ଡର ଡର ଲାଗିଲାଣି। ତ ଚାଲନ୍ତୁ ଯିବା ଭାରି। ବର୍ତ୍ତମାନ ଏଇଠି ବିଲୁଆ ବୋବଉଥିଲେ, ତ କ୍ୟାମେରା ଅନ୍ କଲାବେଳକୁ ସେମାନେ ଅଫ୍ ହେଇଗଲେ। ଆଉ ଭାବନ୍ତୁ ଚାଷ କାର୍ଯ୍ୟ କେତେ କଷ୍ଟ, କଷ୍ଟ ହେଲେ ବି ମଜା ଅଛି। ଯଦି କଷ୍ଟ ନ କରିବେ ତ ଫଳ ଆସିବ କେଉଁଠୁ? ଯଦି ସମସ୍ତେ ଚାଷ ଛାଡ଼ିଦେବେ ତ ପୁଣି ଚାଉଳ ଆସିବ କେଉଁଠୁ, ଖାଇବ କେଉଁଠୁ? ତ ସବୁକିଛି ଆଖିରେ ରଖି କଷ୍ଟ ତ କରିବାକୁ ପଡ଼ିବ ନା। ତ ଆଜିକାଲିର ମଣିଷ ତ କଷ୍ଟ କରିବାକୁ ନାରାଜ, ତ ଯାଇ ଯେତିକି ହଉ କଷ୍ଟ କରିକି କରିବା କଥା ଆଉ। ତ ଚାଲନ୍ତୁ ଏପଟେ ବି ଦେଖନ୍ତୁ ମାନେ ସବୁ କେତେ ଅନ୍ଧାର ହେଲାଣି, ତ କାମ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି। ଦେଖନ୍ତୁ ସେପଟେ ସବୁ ମାନେ ବର୍ତ୍ତମାନ ସବୁ ଘରକୁ ଉଠିକି ବାହାରିଲେ ଘରକୁ, ଦେଖୁଛନ୍ତି। ଆମର ଦେଖନ୍ତୁ ସେଠି ତ ଦୁଇ ପଟ ସାଇଡ଼୍ରେ ସରିଗଲା। ତ କାଲି ଏକ୍ଜାମ୍ ଦେଇକି ଆସିଲେ ସେ ସବୁ ପୁଣି ଘରକୁ ଯିବ।
ସେ ଆହୁରି ଗୋଟେ ବଡ଼ କାମ ରହିଲାଣି। ତ ଚାଲନ୍ତୁ, ତାକୁ ବି ଏମିତି ସମୟ ବାହାର କରିକି ତାକୁ ବି କରିଦେବା। ବର୍ଷା ଆସିବା ପୂର୍ବରୁ ତ ସବୁକିଛି ସାରିବାକୁ ତ ଚେଷ୍ଟା କରିବା। ତ ଚାଲନ୍ତୁ, ଏପଟ ସବୁ ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଜଳିଲାଣି। ଆଗେ ଆଗେ ବାପା ଚାଲିଛନ୍ତି, ମୁଁ ବି ଚାଲିଛି ପଛେ ପଛେ। ଏଇ ଦେଖନ୍ତୁ, କାଲି ମୁଁ ଆପଣ ଯେଉଁ ଦେଖାଉନଥିଲି ପୂର୍ବ ବ୍ଲଗ୍ରେ, ଏଇ କିଆରିକୁ ମାନେ ମେସିନ୍ କାଟୁଥିଲା। ଦେଖନ୍ତୁ, ମାନେ ପୁରା ଏଇ ବଡ଼ ବଡ଼ ସାଇଜ୍ରୁ ମାନେ କେମିତି କାଟି ଦେଇଛି ଦେଖୁଛନ୍ତି। ଏହାକୁ ସବୁ ମାନେ ମେସିନ୍ ସବୁ କାଟିକି ଏମିତି ସବୁ ମାନେ ଦେଖନ୍ତୁ କୁଟା କେମିତିଆ କରିଦେଇଛି। ତ ଏସବୁ ପଡ଼ିଛି ଯେ ବିଲର ମାଲିକ ଯେ ଅଛନ୍ତି, ଯଦି ସେ ଚାହିଁବେ ନେବାକୁ ତ ନେଇପାରିବେ, ନଚେତ୍ ଯେଉଁମାନେ ଗାଈ ଗୋରୁ ଆଣି ପୁରେଇକି ଖୁଆଇପାରିବେ। ଆଉ ତ ଚାଲନ୍ତୁ, ଯାହି ଯେତିକି ବାଟ ଫିଟିଲାଣି, ତ ଆଉ ଡେରି ନ କରିକି ଆମେ ଆମ କାମକୁ ଆଗେଇ ନେବା। ଆଉ ବର୍ତ୍ତମାନ ତ ବିଲରୁ ତ କାମ ସରିଲା। ବିଲରୁ କାମ ସାରି ବର୍ତ୍ତମାନ ମୁଁ ଆସିଲି, କିନ୍ତୁ ବର୍ତ୍ତମାନ ଯାଉଛି ମୁଁ ଗାଡ଼ିବାଲା ପାଖକୁ ଟିକେ, ଯେହେତୁ କାଲି ଜିନିଷ ଆସିବାର ଅଛି, ତ ତାଙ୍କୁ ବି କହିବି ଗାଡ଼ି ନେଇକି ଆସିବା ପାଇଁ। ଗାଡ଼ିବାଲାକୁ କହିସାରିଲା ପରେ ପୁଣି ବନ୍ଧାଳି ପାଖକୁ ଯିବି କହିବା ପାଇଁ, ଯାଇକି କାଲି ଆସି ପୁଣି ବନ୍ଧାବନ୍ଧି ବି କିଛିଟା ଅଛି ଯେଉଁ ତାକୁ ଆସି କରିବେ। ତାପରେ ମୁଁ ଯାଇକି ମାନେ ଗାଧୁଆ ପାଧୁଆ କରିବି। ମୁଣ୍ଡ ଭିତରେ ଚୁଟି ଭିତରେ ସବୁ ମାନେ ଧାନ ସବୁ ପଶିଯାଇଛି। ଯେଉଁ ଧାନ ମୁଣ୍ଡେଇକି ଆଣୁଥିଲି, ସେ ସବୁ ଧାନ ଦେଖନ୍ତୁ, ମୁଁ କାଢ଼ିକି ଆପଣଙ୍କୁ ସବୁ ଦେଖାଉଛି। ତ ଦେଖନ୍ତୁ, ଏ ଧାନ ଗୁଡ଼ା ସବୁ କେମିତି ମୁଣ୍ଡ ଭିତରେ ପଶିଯାଇଛି। ଏ ଦେଖନ୍ତୁ, ଏଇସବୁ ଧାନ ଗୁଡ଼ା ସବୁ ମୁଣ୍ଡ ଭିତରେ ପଶିଯାଇଛି। ତ ଚାଲନ୍ତୁ, ଡେରି ନ କରିଯିବି। ତ ଚାଲନ୍ତୁ, ତାଙ୍କୁ ଡେରି ନ କରି ଯିବା, କହିଦେବା, ତାପରେ ଆସିବା, ଗାଧୁଆ ପାଧୁଆ କରିବା, କାହିଁକିନା ଦେହ ହାତ ଧାନ ବାଜିକି ସବୁ ଧାନ ପତ୍ର ବାଜିକି ସବୁ କୁଣ୍ଡେଇ କାଣ୍ଡେଇ ହେଲାଣି। ତ ଚାଲନ୍ତୁ, ଅବାଗିଆ ଲାଗୁଛି, କିନ୍ତୁ କାମ ତକ ସାରିକି ଗାଧୁଆ ପାଧୁଆ କରି ରେଷ୍ଟ ନେବା। ଆଉ